କିନ୍ତୁ ପଲ୍ଲବୀ, ତୁ ତାଙ୍କ ଆଗରେ ଏସବୁ କଥା କାହିଁକି କହୁଥିଲୁ? ବାସ୍ ତୁ ଜଣଙ୍କୁ ଲଭ୍ କରୁଥିଲୁ, ସେତିକି ତ କହିପାରିଥାନ୍ତୁ।
ମୁନମୁନ, ଯାହା ସତ ମୁଁ ତାଙ୍କ ଆଗରେ ସବୁ କହିସାରିଛି। ଅଧା ସତ କହି ଆଉ ଅଧା ନ କହିବା ଏସବୁ ଠିକ୍ ନୁହଁ। କିନ୍ତୁ ତୁ ଏ କଥା କାହିଁକି କହୁଛୁ? ମୁଁ କହିଲି ତ କ'ଣ ହେଇଗଲା?
ନାଇଁ, କିଛି ନାହିଁ। କିନ୍ତୁ ରାଜକୁ ନିଶ୍ଚୟ ବହୁତ ବଡ଼ ସକ୍ ଲାଗିଥିବ ପଲ୍ଲବୀ। ସୋ ଏ ସକ୍ରୁ ମୁକୁଳିବା ପାଇଁ ତୁ ତାଙ୍କୁ କିଛି ଦିନ ସମୟ ଦେ। ତ ଅତୀତକୁ ଖୋଜି ବାହାର କରିବାକୁ ରାଜଙ୍କ ପାଇଁ ଏତିକି ଇନଫର୍ମେସନ୍ ବହୁତ ବେଶୀ। ପଲ୍ଲବୀ, ପ୍ରଭୁ, ରାଜକୁ ଟିକେ ଭଲ ବୁଦ୍ଧି ଦିଅ, ଯେମିତି ସେ ପଲ୍ଲବୀର ଅତୀତ ଜାଣିବାକୁ ଚେଷ୍ଟା ନ କରନ୍ତୁ। ନହେଲେ ଏଇଠୁ ହିଁ ଯୁଦ୍ଧ ଆରମ୍ଭ ହେଇଯିବ ଆଉ ଏସବୁରେ ସବୁଠୁ ବେଶୀ ହର୍ଟ ହେବ ପଲ୍ଲବୀ।
ବଡ଼ ଦାଦିମା, ବଡ଼ ଦାଦିମା, ମୁଁ ବେବି ସିଷ୍ଟରକୁ ଦେଖା କରିବାକୁ ଯିବି। ତମ ମାମାଙ୍କୁ କୁହ ନା, ମତେ ସେ ବେବି ସିଷ୍ଟର ପାଖକୁ ଯିବାକୁ ଦେବେ, ପ୍ଲିଜ।
ମୁଁ ତୋତେ କହିଲି ନା, କୁଆଡ଼େ ଯିବୁନି ତୁ। ଏସବୁ ତାମସା କରିବା ବନ୍ଦ କର। ଚାଲ ଚୁପଚାପ ରୁମକୁ। ଏସବୁ ତମରି ପାଇଁ। ତମେ ହିଁ ଆମକୁ ସେଠି ସେଫାଳି ଘରେ ଟିକେ ରହିବାକୁ ଦେଲନି।
ରିମଝିମ୍, ତନ୍ମୟ ଏବେ ଆଦ୍ବିକୁ ଦେଖା କରି ଯିବା ନିହାତି ଦରକାର।
ମୁଁ କିଛି ବି ଶୁଣିବିନି। ତନ୍ମୟ ଆଦ୍ବି ସାଙ୍ଗରେ ଦେଖା କରିବାକୁ କେବେ ବି ଯିବନି। ଏଇ ଚାଲ, ଚାଲ ଚୁପଚାପ ରୁମକୁ।
ନାଇଁ, ମୁଁ ଯିବିନି।
ଚାଲ ମୋ ସାଙ୍ଗରେ, ଚାଲ ମୋ ସହିତ ରୁମକୁ।
ନାଇଁ, ମୁଁ ଯିବିନି।
ଚାଲ କହିଲି ନା।
ଆରେ ଯିବିନି।
ଆପଣ ଚିନ୍ତା କରନ୍ତୁନି ବଡ଼ ମା, ମୁଁ ତନ୍ମୟକୁ ନେଇ ଆଦ୍ବି ପାଖକୁ ନିହାତି ଯିବି, ପଛେ ଯାହା ବି ହେଇଯାଉ। ତନ୍ମୟକୁ ଦେଖି ଆଦ୍ବି ଖୁସି ହେଇଯିବ ଆଉ ରାଜଙ୍କର ତନ୍ମୟକୁ ଯାହା ପଚାରିବାର ଥିବ ସେ ସେସବୁ ପଚାରି ବୁଝି ନେବେ।
ନାଇଁ ଗୌରବ, ଦରକାର ନାହିଁ। ବରଂ ତୁ ଏଠି ମୋ ପାଖରେ ବସ, ତୋ ସହିତ ମୋର କିଛି ଜରୁରୀ କଥା ଅଛି।
ହଁ ବଡ଼ ମା, କୁହନ୍ତୁ।
ମୁଁ ତୋ ହାତରେ ଯେଉଁ କାମ ଦେଇଥିଲି, ସେ କାମ କେତେ ବାଟ ଗଲା? ତୁ ପଲ୍ଲବୀକୁ ଖୋଜୁଛୁ ତ? ଦେ ଗୌରବ, ପଲ୍ଲବୀକୁ ଖୋଜିକିରି ବାହାର କରିବା ବର୍ତ୍ତମାନ ଆମ ପାଇଁ ନେସେସରି ହେଇଗଲା, କାରଣ ମୋତେ ଲାଗୁଛି ମମତା ଆଦ୍ବିକୁ ପଲ୍ଲବୀ ବିଷୟରେ ନିଶ୍ଚୟ ସବୁ କଥା କହିଛନ୍ତି।
କ'ଣ ହେଲା ମା, ଆଦ୍ବିକୁ?
ହଁ।
ଆକ୍ଚୁଆଲି ମୁଁ କନଫର୍ମ ନୁହେଁ, ସେଇଥିପାଇଁ ମୁଁ ଭାବୁଛି ଆମକୁ ପଲ୍ଲବୀ ପାଖରେ ପହଞ୍ଚିବା ନିହାତି ଦରକାର, ଆଉ ସେଇଟା ପୁଣି ମମତା ପହଞ୍ଚିବା ପୂର୍ବରୁ।